ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା କି ଆମେ ଯେତେବେଳେ ପଇସା ଆମେ ଦାଖଲ କରୁଛେ ଅନଲାଇନ୍, ତ ଯେଉଁ ଟ୍ରାଞ୍ଜାକ୍ସନ୍ ନମ୍ବର ଯେଉଁ ଆସୁଛି, ସେ ଟ୍ରାଞ୍ଜାକ୍ସନ୍ ନମ୍ବରକୁ ନୋଟ୍ କରିପାରିନାହାନ୍ତି କିମ୍ବା ସେ ଭୁଲି ଯାଇଛନ୍ତି, ଯେକୌଣସି କାରଣରୁ ତାହା ଆମେ ନୋଟ୍ କରିକି ରଖିପାରିନାହୁଁ। ତ ସେ ଟ୍ରାଞ୍ଜାକ୍ସନ୍ ନମ୍ବର ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣମାନେ ସେ ଯେଉଁ ପାଉତିଟିକୁ ଡାଉନଲୋଡ଼୍ କରିପାରିବେ ନାହିଁ। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସିଲା, ବହୁତ ଗୁଡ଼ିଏ କମେଣ୍ଟସ୍ ମଧ୍ୟ ଆସିଲା, ଆମେ ଭୁଲି ଯାଇଛୁ କିମ୍ବା ନୋଟ୍ କରିପାରିନୁ, ଏବେ ଆମେ କ'ଣ କରିବୁ, କେମିତିଆ ତାହାକୁ ଆମେ ଡାଉନଲୋଡ଼୍ କରିପାରିବୁ ବୋଲି ଏମିତିଆ ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା ଫ୍ରେଣ୍ଡସ୍। ତ ଆଜି ତାହାର ସଲ୍ୟୁସନ୍ ନେଇକି ଆସିଛି ମୁଁ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ସେ ସଲ୍ୟୁସନ୍ ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ ଅବଶ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଜାଣିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ odishalandrevenue.nic.inରେ ଗଲା ପରେ ଆପଣଙ୍କୁ ଏଇଭଳି ଭାବରେ ଇ ପାଉତି ଏମିତିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆପଣ ଦେଖିପାରୁଥିବେ ଏମିତିଆ। ଆପଣ ଯେଉଁ ଏହା ଯେଉଁ ସରକାରୀ ୱେବସାଇଟ୍ଟି ଅଛି, ଏହା ପୂର୍ବରୁ ଏମିତିଆ ନଥିଲା। ବର୍ତ୍ତମାନ ଏହା ମୋଡ଼ିଫାଇ କରି ଏହା ଆପଣଙ୍କ ପାଖରେ ସାମ୍ନାରେ ଏବେ ଏମିତିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଏଇଭଳି ଭାବରେ ଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ Government of Odisha Revenue and Disaster Management Department ଏଭଳି ଗୋଟେ ଅଫିସ୍ ଅର୍ଡ଼ର ଥିଲା। ତାପରେ ପେ ଲ୍ୟାଣ୍ଡ ରେଭିନ୍ୟୁ ଥିଲା, ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଥିଲା, ଡିପାର୍ଟମେଣ୍ଟାଲ ୟୁଜର ଥିଲା। କିନ୍ତୁ ତାହା ଏବେ ୱେବସାଇଟ୍ଟିକୁ ଚେଞ୍ଜ କରିଦିଆଯାଇଛି। ଏଥିରେ "Know your transaction ID, verify rent receipt" ଏହା ଯୋଡ଼ି ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହା ଏବେ ନୂଆ ଏହା ଅପଡ଼େଟ୍ ହେଇଛି। ତ ଫ୍ରେଣ୍ଡସ୍, ଆମର ଯେଉଁ ଟପିକ୍ ଥିଲା, ଆମେ ସେ ଯେଉଁ ଟ୍ରାଞ୍ଜାକ୍ସନ୍ ନମ୍ବରଟି ଆମେ ଭୁଲି ଯାଇଛେ, ତ ଆମେ କିଭଳି ଭାବରେ ତାହାକୁ ପାଇବା କିମ୍ବା ଡାଉନଲୋଡ଼୍ କରିପାରିବା ଆମର ପାଉତିଟିକୁ? ତ ଫ୍ରେଣ୍ଡସ୍, ଟେନସନ୍ ନେବାର କିଛି ନାହିଁ। ସେଥିପାଇଁ ଏହା ନୂଆ ଅପଡ଼େଟ୍ ଆସିଛି, ବହୁତ ଏମିତିଆ କିଛି ପ୍ରୋବ୍ଲେମ୍ ହେଇଛି ସେଥିପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯେତେବେଳେ ପଇସା ଦାଖଲ କଲା ପରେ ଯେଉଁ ଟ୍ରାଞ୍ଜାକ୍ସନ୍ ନମ୍ବରଟି ଆସୁଛି, ଆମେ ଭୁଲି ଯାଇଛେ, ସେଥିପାଇଁ ଆମକୁ ବହୁତ ଏପଟ ସେପଟ ହେବାକୁ ପଡ଼ୁଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଦେଖନ୍ତୁ, ନୋ your transaction ID ଲେଖା ହେଇଛି। ଦେଖନ୍ତୁ ତଳେ ଦେଖନ୍ତୁ, ନୋ your transaction ID। ତ ଫ୍ରେଣ୍ଡସ୍, ଆପଣ ଏଇ ନୋ your transaction ଆଇଡ଼ିରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ସାମ୍ନାରେ ଖୋଲିକି ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ନୋ your transaction ଆଇଡ଼ିରେ ଦେଖନ୍ତୁ, ପ୍ରଥମେ ଲେଖା ହେଉଛି ଫାଇନାନ୍ସିଆଲ ଇୟର୍। ଆପଣ 19-20, ଆପଣ ଯେମିତିଆ ଭରିଥିଲେ ଯେତେବେଳେ ଷ୍ଟାର୍ଟିଂରେ ଆପଣ ପେ କରିବା ପାଇଁ, ଯାହା ଯାହା ଏଠାରେ ଡିଟେଲ୍ସ ମାଗୁଛି ଆପଣ ଦେଇଦେବେ। ତାପରେ ଆପଣଙ୍କର ଜିଲ୍ଲା ମାଗିଛି ଫ୍ରେଣ୍ଡସ୍, ଆପଣଙ୍କ ନିଜର ଜିଲ୍ଲା ଦେଇଦେବେ, ଯେଉଁ ଜିଲ୍ଲାରୁ ଆପଣ ଇଏ ଦାଖଲ କରିଥିଲେ ପଇସା। ଦେଇସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଟା ତହସିଲ ମାଗିଛି, ଆପଣ ତହସିଲ ଦେଇଦେବେ, ନିଜର ତହସିଲ ଦେଇଦେବେ। ତହସିଲ ଦେଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଭିଲେଜରେ ଆସୁଛି, ଆପଣଙ୍କର ଯେଉଁଠି ଆପଣ ପେ କରିଥିଲେ, ତାହା ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ ଯେଉଁ ଖାତା ନମ୍ବରରେ ଆପଣ ପେ କରିଥିଲେ, ସେ ଖାତା ନମ୍ବର ନିହାତି ଦରକାର ଆପଣଙ୍କୁ। ଯେମିତି ହେଲେ ବି ସେଇଟା ମନେ ଥିବ କି ମୁଁ ସେଇ ଖାତାରେ ପେ କରିଥିଲି। ସେ ଖାତା ନମ୍ବରଟିକୁ ଆପଣ ଏଠାରେ ଦେଖନ୍ତୁ ଦେଇଦେବେ। ସେ ଖାତା ନମ୍ବରଟି ନିହାତି ଦରକାର ଫ୍ରେଣ୍ଡ। ଯଦି ସେ ଖାତା ନମ୍ବରଟି ଆପଣ ଯଦି ଭୁଲିଯିବେ, ତାହେଲେ ହେଇପାରିବନି। କିନ୍ତୁ ମୁଁ ଯାହା ଅନୁମାନ କରୁଛି, କେହି ଭୁଲିବେନି, କାହିଁକିନା ଆପଣ ଜାଣିଛନ୍ତି ମୁଁ ସେଇ ଜମିର, ସେ ଏରିଆର, ସେଇ ଜାଗାଟି, କେତେ ନମ୍ବର ଖାତା ଅଛି, ସେଇଟା ହିଁ ମୁଁ ପେ କରିଥିଲି, ବା ଆପଣ ଅନଲାଇନରେ ଯାଇକି ସେଇଟା ଆପଣ ଖୋଜିକି ମଧ୍ୟ ଇଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ସେଇ ଖାତା ନମ୍ବରଟି ନିହାତି ଜରୁରୀ ଆପଣଙ୍କୁ ଜାଣିବା, ମନେ ରଖିବା। ସେ ଖାତା ନମ୍ବରଟିକୁ ଆପଣ ଏଠାରେ ଦେଇଦେବେ। ଖାତା ନମ୍ବରଟି ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଗେଟ୍ର ଅପସନ୍ ଆସୁଛି। ଦେଖନ୍ତୁ, ଆପଣ ସେ ଗେଟ୍ରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଫ୍ରେଣ୍ଡସ୍, ଆପଣ ଡିଟେଲ୍ସ ସାର୍ ସବୁ ଡିଟେଲ୍ସ ଦେଇ ସାରିଲା ପରେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ID ଲେଖା ହେଇଛି, ପେମେଣ୍ଟ ଷ୍ଟାଟସ୍ ଲେଖା ହେଇଛି। ପେମେଣ୍ଟ ଷ୍ଟାଟସ୍ରେ ଦେଖନ୍ତୁ, ଏସ୍ ଲେଖା ହେଇଛି, ଟ୍ରାଞ୍ଜାକ୍ସନ୍ ID ଏଇଟା ଆସିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ନାହିଁ। ଆପଣ ବହୁତ ଚିନ୍ତା କରୁଥିଲେ ଯେ ମୁଁ ହଜିଗଲା, କେମିତିଆ ଏବେ ମୁଁ ଡାଉନଲୋଡ଼୍ କରିପାରିବି, କେମିତିଆ ହେବ, କ'ଣ ନାହିଁ, କିଛି ଟେନସନ୍। ଦେଖନ୍ତୁ, ଆପଣ ଯେଉଁ ଯେତେବେଳେ ପଇସା ଦାଖଲ କରୁଥିଲେ ଅନଲାଇନ୍, ଯେଉଁ ଟ୍ରାଞ୍ଜାକ୍ସନ୍ ID ଥିଲା, ତାହା ଏବେ ଦେଖନ୍ତୁ ଏଠାରେ ଆସିଯାଇଛି। ଏହା ହେଉଛି ସେଇ ଟ୍ରାଞ୍ଜାକ୍ସନ୍ ID ଆପଣ ଯେତେବେଳେ ଦାଖଲ କରୁଥିଲେ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ନୋଟ୍ କରିକି ଆପଣଙ୍କ ପାଖରେ ରଖିପାରିବେ। ତ ଫ୍ରେଣ୍ଡସ୍, ନୋଟ୍ କରିକି ଆପଣ ପୁଣି ଆଉ ଥରେ ୱେବସାଇଟ୍କୁ ଯାଇକରି ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ୟା ପୂର୍ବରୁ କେଉଁଭଳି ଭାବରେ ଅନଲାଇନରେ ପଇସା ଦାଖଲ କରିପାରିବେ, ରେଣ୍ଟ ରିସିପ୍ଟ ଡାଉନଲୋଡ଼୍ କରିପାରିବେ, ଦୁଇଟି ଭିଡ଼ିଓ ମୁଁ ପୂର୍ବରୁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣ ସେଠାରେ ଯାଇ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ନୋଟ୍ କରିସାରିଲା ପରେ ଆପଣ ୱେବସାଇଟ୍ରେ ଯାଇ ପୁଣି ଆଉ ଥରେ ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣ ଗୋଟିଏ ଛୋଟ ଆପଣଙ୍କର ଯେଉଁ ରିକ୍ୱେଷ୍ଟ ଥିଲା, ସେ ରିକ୍ୱେଷ୍ଟର ଭିଡ଼ିଓ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଜରୁର କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା ଜରୁର ଜଣାଇବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।